ତ ରିସେଣ୍ଟଲି କ'ଣ ହେଇଛି ନା, ଭ୍ଲାଦିମିର ପୁତିନ ଆଉ ବେଲାରୁଷର ପ୍ରେସିଡେଣ୍ଟ ଆଲେକ୍ଜାଣ୍ଡର ଲୁକାସେନକୋ ମସ୍କୋରେ ଗୋଟେ ମିଟିଂ କରୁଥିଲେ। ମିଟିଂ ପରେ ବେଲାରୁଷ ପ୍ରେସିଡେଣ୍ଟ ଲୁକାସେନକୋ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଟାକୁ ଶୁଣିକି ବହୁତ ଜଣ ବହୁତ କମେଣ୍ଟ ଦେଇଛନ୍ତି। ତ ତାହାରି ବିଷୟରେ ଏଇ ଭିଡ଼ିଓରେ ଆଜି ଜାଣିବା ଯେ ବେଲାରୁଷର ପ୍ରେସିଡେଣ୍ଟ ଏମିତିଆ କ'ଣ ପ୍ରସ୍ତାବ ଦେଇଛନ୍ତି ଯେ କି ବହୁତ ଏକ୍ସ ସୋଭିଏତ ଷ୍ଟେଟ୍ ରାଗି ଯାଇଛନ୍ତି। ତ ଆକ୍ଚୁଆଲି ଲୁକାସେନକୋ କ'ଣ କହିଛନ୍ତି ନା, ଯେମାନେ ବି ଏକ୍ସ ସୋଭିଏତ ୟୁନିୟନ ଷ୍ଟେଟ୍ କିମ୍ବା ଯେକୌଣସି ବି ଗୋଟେ କଣ୍ଟ୍ରି ହଉ, ସେମାନେ ଯଦି ତାଙ୍କ କଣ୍ଟ୍ରିର ଇଣ୍ଟରନାଲ୍ ସିକ୍ୟୁରିଟି କିମ୍ବା ଏକ୍ସଟର୍ନାଲ୍ ସିକ୍ୟୁରିଟି ଚାହୁଁଛନ୍ତି, ତ ରଷିଆ ଆଉ ବେଲାରୁଷର ୟୁନିୟନ୍ ଅଫ୍ ଷ୍ଟେଟ୍ସକୁ ଜଏନ୍ କରନ୍ତୁ, ଯାହାଫଳରେ କ'ଣ ନା ତାଙ୍କୁ ନ୍ୟୁକ୍ଲିୟର ସପୋର୍ଟ ମିଳିବ, ନ୍ୟୁକ୍ଲିୟର ୱେପନ୍ର ସପୋର୍ଟ ମିଳିବ। ମାନେ ଡାଇରେକ୍ଟଲି ଟେକ୍ନୋଲୋଜି ମିଳିବନି, ବଟ୍ ରଷିଆ ଆଉ ବେଲାରୁଷ ତାଙ୍କୁ ସପୋର୍ଟ କରିବେ। ୟୁନିୟନ୍ ଅଫ୍ ଷ୍ଟେଟ୍ କନସେପ୍ଟ କ'ଣ ନା, ଦୁଇଟା କଣ୍ଟ୍ରିର କରେନ୍ସି କିମ୍ବା ଆର୍ମି ଷ୍ଟ୍ରଙ୍ଗ ହେଇଯିବେ, ମାନେ ପ୍ରେସିଡେଣ୍ଟ ଏଙ୍କା ତ ରହିବେ, କିନ୍ତୁ ତା ଫଳରେ ତାଙ୍କ ଭିତରେ ଟ୍ରେଡ୍ ବଢ଼ିଯିବ। ମାନେ କହିତେ ଗଲେ ଗୋଟେ କଣ୍ଟ୍ରୋଲ ଷ୍ଟେଟ୍ ହିସାବରେ ଗୋଟେ ରହିବ। ମାନେ ଯେମିତିକା ଆମର ଇଣ୍ଡିଆରେ ଯେମିତିକା ସବୁ ଷ୍ଟେଟ୍ ରହୁଛି, ଦେଖନ୍ତୁ, ଚିଫ୍ ମିନିଷ୍ଟର ତ ରହୁଛନ୍ତି, ବଟ୍ ଫାଇନାଲି ତାଙ୍କର ହେଡ଼୍ କିଏ ରହୁଛି? ପ୍ରାଇମ୍ ମିନିଷ୍ଟର ରହୁଛି ନା। ତ ସେଇ ଟାଇପ୍ରେ। ତ ୟା ଫଳରେ କ'ଣ ବେଲାରୁଷ ଆଉ ରଷିଆ ଷ୍ଟେଟମେଣ୍ଟ କ'ଣ ଏହା ଦିତେ ଚାହୁଁଛନ୍ତି ଯେ ସେମାନେ କ'ଣ ଫିର୍ ସେ ସେଇ ପୁରୁଣା ସୋଭିଏତ ୟୁନିୟନ ଷ୍ଟେଟ୍ସ ଚାହୁଁଛନ୍ତି କି? କାହିଁକିନା ତାଙ୍କର ମେନଲି ଫୋକସ୍, ଦେଖନ୍ତୁ, ରଷିଆ ୟୁକ୍ରେନ୍ ଉପରେ କାହିଁକି ଆକ୍ରମଣ କରୁଛି? କାହିଁକିନା ତାଙ୍କର ଏରିଆ ଦରକାର। ଆଉ ଯେହେତୁ ୟୁକ୍ରେନ୍ ନାଟୋକୁ ଜଏନ୍ କରିବାକୁ ଚାହୁଁଛି, ତ ସେଇଟା ତାଙ୍କ କଣ୍ଟ୍ରି ପାଇଁ ଗୋଟେ ଇଣ୍ଟରନାଲ୍ ଥ୍ରେଟ୍। ତ ସେଥିପାଇଁ ସେମାନେ କ'ଣ ଚାହୁଁଛନ୍ତି ତାଙ୍କର ଫର୍ମର ସୋଭିଏତ ୟୁନିୟନ ଷ୍ଟେଟ୍ସ ବନେଇବା ପାଇଁ। ଆଉ ରିସେଣ୍ଟଲି ଯେତେବେଳେ ତା ଆମର କାଜାକିସ୍ତାନର ପ୍ରେସିଡେଣ୍ଟକୁ ପଚରା ହେଲା ଯେ ସିଏ କ'ଣ ରଷିଆ ବେଲାରୁଷ ୟୁନିୟନ ଅଫ୍ ଷ୍ଟେଟ୍ସକୁ ଜଏନ୍ କରିବେ, ତ ସିଏ କହିଲେ ନା, ଏଟା ହେଉଛି ଗୋଟେ ବେକାର କଥା, ଗୋଟେ ଜୋକ୍। ତ ତାଙ୍କ କମେଣ୍ଟ ଏହା ଥିଲା। କାହିଁକିନା ଦେଖନ୍ତୁ, ୟୁକ୍ରେନ୍ ରଷିଆ ୱାର୍ ଏତେ ଦିନ, ମାନେ ଗୋଟେ ବର୍ଷ ଉପରେ ପାରେଇଗଲାନି, ତ ତାର କିଛି ସେନ୍ସ ହେଉନି। ରଷିଆ ପାଖରେ ନ୍ୟୁକ୍ଲିୟର ୱେପନ୍ ରହିକି ବି ରଷିଆ କିଛି କରିପାରୁନି। ୟୁଜ୍ କରିନି ତ ବହୁତ ଭଲ କଥା, ବଟ୍ ଫିର୍ ବି ରଷିଆ କେତେ କ'ଣ କରିଛି। କାହିଁକିନା ୟୁକ୍ରେନ୍ ଯେମିତିକା ରେଜିଷ୍ଟାନ୍ସ ଦେଖାଉଛି, ତାକୁ ତ ଆହୁରି ଲୋକ ସପୋର୍ଟ କରିବା କଥା। ଏତେ ମାନେ କମ୍ ପପୁଲେସନ୍, ରଷିଆ କେତେ ପାୱାରଫୁଲ୍, ବଟ୍ ତାକୁ ବି ସେ ବହୁତ ଟଫ୍ କମ୍ପିଟିସନ୍ ଦେଉଛି। ୱାନ୍ ଇୟର୍ ଏବଭ୍ ପାରିଗଲାନି ରଷିଆ ୟୁକ୍ରେନ୍ ୱାର୍। ତ କିଛି ସେନ୍ସ ହେଉନି ନ୍ୟୁକ୍ଲିୟର ୱେପନ୍ ୟୁନିୟନ୍ ଅଫ୍ ଷ୍ଟେଟ୍ସକୁ ଜଏନ୍ କରିବା ପାଇଁ। ଆଉ ୱାର୍ କେତେ କ'ଣ ଲସ୍ ଦେଇସାରିଛି, ଆଉ ବହୁତ ଗୁଡ଼ା ଲର୍ଣ୍ଣିଂ ଦେଇଛି ଇଣ୍ଡିଆକୁ ବି ହଉ, ଅଲଗା ଯେତିକି ସବୁ ଷ୍ଟେଟ୍ସକୁ ବି ହଉ, ଯେ ଜଣଙ୍କ ପାଖରେ ଯଦି ନ୍ୟୁକ୍ଲିୟର ୱେପନ୍ ବି ନାହିଁ, ସିଏ କେମିତିଆ କେତେ ଫାଇଟ୍ କ'ଣ ଦେଇପାରୁଛି। ତ ଏଇସବୁ ଥିଲା କଥା। ଆଉ ବେଲାରୁଷ କ'ଣ ପାଇଁ ଏମିତିକା ଦେଉଛି? କାହିଁକିନା ଜାଣିଛନ୍ତି ବହୁତ ଲୋକ ଯେ ବେଲାରୁଷ ପ୍ରେସିଡେଣ୍ଟ ସିଏ ହେଉଛି ଗୋଟେ ପପେଟ୍। ସେଠିକାର ପ୍ରେସିଡେଣ୍ଟ ସିଏ ଭ୍ଲାଦିମିର ପୁତିନ ଅଣ୍ଡରରେ ହିଁ କାମ କରନ୍ତି, ସେମିତିକା ମାନେ ଶୁଣିବାକୁ ଯାହା ମିଳେ। ଆଉ ସିଏ ହେଉଛି ଗୋଟେ ନିଜକୁ ବହୁତ ଥର କହିସାରିଛନ୍ତି ବି ଯେ ସିଏ ନିଜେ ଗୋଟେ ବହୁତ ଡିକ୍ଟେଟର, କାହିଁକିନା 19 କେତେ ମସିହାରୁ ହିଁ ସିଏ ବେଲାରୁଷର ପ୍ରେସିଡେଣ୍ଟ ଅଛନ୍ତି, ଆଉ ଚେଞ୍ଜ ହେଇନି, ଯେଟାକି ଅନକନଷ୍ଟିଚ୍ୟୁସନାଲ। ଆଉ କହିତେ ଗଲେ ଡିକ୍ଟେଟର ରୁଲ୍ ଚାଲିଛି ବେଲାରୁଷରେ। ତ ଏହା ଥିଲା ଆଜିକା ଭିଡ଼ିଓରେ।